ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ନିତ୍ୟାନନ୍ଦ ମହାପାତ୍ରଙ୍କର ଗଳ୍ପ ଅଦିନ ବଉଦ। ଖଞ୍ଜଣି ବଜାଇ ଗୀତ ଗାଇ ଦୁଆରେ ସେ ଭିକ ମାଗି ବୁଲେ। ସକାଳୁ ଯାଏ ଯେ ଖରା ଲେଉଟିଲେ ଯାଇ ଆମ ଗାଁ ସେପଟରେ ଯେଉଁ ଫାଶୀଦିଆ ବରଗଛଟା ନାହିଁ, ତାରି ମୂଳରେ ଆସି ବସେ। ଅଳପ ଦୂରକୁ ଯେଉଁ ମହାଦେବ ମନ୍ଦିର, ସେଉଟା ତାର ବରଷା କାକରର ନିଠୁର ଦରଦି। ଆଉ ଖରାଦିନେ କି ଦିନ କି ରାତି, ସବୁବେଳେ ସେଇ ଗଛ ମୂଳ। ସେଇଠି ବସି ସେ ମନ୍ଦିର ଦକ୍ଷିଣକୁ ଯେଉଁ ଚୁଆ ଖଣ୍ଡିକ ଅଛି, ଅନେକ ସମୟରେ ତାକୁ ହିଁ ଚାହିଁ ବସେ। ସୂର୍ଯ୍ୟ କିରଣରେ ଯେମିତି ସେ ଚୁଆ ଖଣ୍ଡକରୁ ଧୂଆଁ ଭଳି ହୋଇ ଧୀରେ ଧୀରେ ପାଣିର ପ୍ରାଣ ବାହାରି ଯାଉଥାଏ, ସେମିତି ଠିକ୍ ସେମିତି ସକାଳୁ ବେଳ ବୁଡ଼ ଯାଏଁ ତାର ସିକ୍ତ କଣ୍ଠର ରିକ୍ତ ରାଗିଣୀ ଗୋଟାଏ ଅଜଣା ରାଇଜର ଅସୀମ ସରଣୀରେ ଲୀନ ହୋଇଯାଏ। ସେ ବୁଝେ, ବୁକୁ ଭିତର ତାର ପଟୁଭୂଇଁର ମାଟି ପରି ଚିଡ଼ି ଚିଡ଼ି ହୋଇ ଫାଟିପଡ଼େ। ବାରମିଶା ଚାଉଳରୁ ଗଣ୍ଡେ ଏଣୁ ତେଣୁ କରି ଫୁଟାଇ ମାଗିଅଣା ପୋକା ବାଇଗଣର ଭରଥା ଦେଇ ସେଦିନ ସେ ଉଦୁଉଦିଆ ଦିପହର ବେଳେ ଖାଉଛି। ମନଟା ବିନା କାରଣରେ ଯେମିତି ଫୁଟିଲା ପେଜ ପରି ଟକମକ କରି ଉଠିଲା। ଗୋଟାଏ ଅନାଗତ ଆନନ୍ଦର ଉତ୍କଣ୍ଠାରେ ସେ ଆକଣ୍ଠ ଭୋଜନ କରି ଧରି ବସିଲା ତାର ଖଞ୍ଜଣି। ତାର ମନେ ହେଲା ସେମିତି ଗୀତ ସେ ଯେମିତି ଗାଇନଥିଲା କେବେ। ଗୀତରେ କୁଆଡ଼େ ବାଘ ଭାଲୁ ବଶ ହୋଇଯାଆନ୍ତି, କିନ୍ତୁ ବାଘ ଭାଲୁ ଜାଗା ସେ ନୁହେଁ। ମୃଗ କୁଆଡ଼େ ଅପଲକ ନୟନରେ ଆସି ଶୁଣେ। ଆମ ଗାଁରେ କେହି କେବେ ମୃଗ ଦେଖିଥିବ ଯଦି ସେ 20 କୋଶ ଦୂରରେ। ସାପ ବି ଭଲ ଗୀତ ଶୁଣିଲେ ଆସି ଖେଳେ, କିନ୍ତୁ ତା ଗୀତରେ ସାପ ବିଲରୁ ବାହାରି ଆସିନଥିଲା। ବାହାରି ଆସିଥିଲା ଗୋଟେ ମଣିଷ ଛୁଆ, ବିଲରୁ ନୁହେଁ, ଘରୁ। ସେଇଦିନ ପାଖରୁ ଲତା ନିତି ଆସି ସୁରଥର ଖଞ୍ଜଣି ଗୀତ ଶୁଣେ। କେତେବେଳେ ବସି, କେତେବେଳେ ଶୋଇ, କେତେବେଳେ ହାମୁଡ଼େଇ, କେତେବେଳେ ଓହଳକୁ ଧରି, କେତେବେଳେ ବା ଗଛ ଡାଳରେ କହୁଣୀ ରଖି ଗୋଲାପୀ ଗୁଲୁଗୁଲିଆ ଗାଲକୁ ତାର କଅଁଳ ଟିକି ଟିକି ହାତରେ ଭରା ଦେଇ ଅନିମେଷ ନୟନରେ ସୁରଥକୁ ଚାହିଁ ରହେ। ସୁରଥ ଗୀତ ଗାଇ ପୁଣି ଭିକ ମାଗି ବାହାରେ। ଲତା ଫେରେ ଘରକୁ। ଏମିତି କେତେ ଖରା ଚାଲିଗଲା। ଦିନେ ଆଉ ଲତା ଆସିଲା ନାହିଁ। ଦିନେ ନୁହେଁ, ଲାଗ ଲାଗ 3 ଦିନ ଆସିଲା ନାହିଁ। ସୁରଥ ଆକୁଳ ହୋଇ ଉଠିଲା। 3 ଦିନକୁ 3 ହପ୍ତା ଗଲା, ଲତାର ଆଉ ଦେଖା ନାହିଁ। ସେ ଲତା ଘରକୁ ଭିକ ମାଗିଯାଏ। ନୀତି ନୀତି ଗଲେ ଚିଡ଼ିବେ ବୋଲି ସେ 7 ଦିନେ 8 ଦିନେ ଥରେ ଯାଏ, କିନ୍ତୁ ଲତାକୁ ଆଉ ପାଏ ନାହିଁ। ସୁରଥ ଦେଖିଲା, ତା ଆଗରେ ଯେଉଁ ଜଳାଶୟ ଦେଖାଯାଉଥିଲା ସେଟା ଗୋଟେ ମରୀଚିକା। ବେଳେବେଳେ ସେ ଭାବେ, ସେ ଯେମିତି ଗୋଟେ ଦୀର୍ଘ ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ତାର ନିଦ ଭାଙ୍ଗି ଯାଇଛି। ସେ ବୁଝିପାରିଲା, ଲତାର ଆଉ ବାହାରକୁ ବାହାରିବାର ବୟସ ନାହିଁ, କିନ୍ତୁ ତା ବୋଲି ସେ ତାକୁ ଟିକେ ଦେଖା ବି ଦେବ ନାହିଁ। ସୂର୍ଯ୍ୟ ଦେଖାଯାଉଛି, ଚନ୍ଦ୍ର ଦେଖାଯାଉଛି, ଗ୍ରହ ତାରା ସମସ୍ତେ ଦେଖାଯାଉଛନ୍ତି, କିନ୍ତୁ ଲତା କ'ଣ ସତେ ଆଉ ଦେଖାଦେବ ନାହିଁ? ତାର ପିଲାଦିନ କଥା ମନେ ପଡ଼େ, ଯେଉଁଦିନ ସେ ବାପା ମା ସମସ୍ତଙ୍କୁ ପ୍ରତିମା ଉଞ୍ଝାଇଲା ପରି ଜଣକୁ ଜଣ ନିଆଁରେ ଉଝେଇ ଦେଇ ଆସିଲା। ଭିକ ମାଗି ପେଟ ପୋଷିବା ଛଡ଼ା ତା ଚାରିପାଖରେ ଆଉ କିଛି ବାଟ ଦିଶିଲା ନାହିଁ ତାକୁ। ସେଦିନ କଥା ଆଖି ଆଗରେ ଖରାବେଳର ଝିଲ୍ଲି ସାଙ୍ଗରେ ପୁରୁଣା ଛବି ପରି ଝାପ୍ସା ଝାପ୍ସା ଦେଖାଯାଏ। ଯେତେବେଳେ ମନେ ପଡ଼େ, ସେତେବେଳେ ସେ ଦାଣ୍ଡରେ ଦଣ୍ଡେ ଠିଆ ହୋଇ ଚାରିଆଡ଼କୁ ଚାହେଁ। ସେଦିନ ଯେମିତି ଥିଲା, ଆଜି ବି ସେମିତି ଏକା। ଦୁନିଆରେ ସେ ଏକା। ଏମିତି କେତେ ଖରାର ନୀତିମଡ଼ା ବାଟ ଉପରେ ଥରେ ଭାରି ଜୋରରେ ଶୀତ ପଡ଼ିଲା। ସୁରଥ ଫେରିଲା ଅନେକ ରାତିରେ। ଗଛ ମୂଳରେ ଯାଇ ଥିରି ହୋଇ ବସି ପଡ଼ିଲା ସେଇ ଫୁଙ୍ଗୁଳା ଦେହରେ। ଗୋଟିଏ ଅଦିନ ବଉଦ କଳା ଭୂତ ପରି ହଠାତ୍ ମାଡ଼ି ଆସିଲା। ବର୍ଷା ହେଲା, ତୁଫାନ ହେଲା, ପଥର ପଡ଼ିଲା, ଗଛପତ୍ର ଭାଙ୍ଗି ପଡ଼ିବ ଯେମିତି। ଥିରି ଥିରି ସୁରଥ ସେ ଖଣ୍ଡିଆ ଦେଉଳ ପାଖକୁ ଗଲା। ଯାଇ ଦେଖିଲା ଦେଉଳରେ ପଡ଼ିଛି ଚାବି। ବାଟ ନ ପାଇ ସେ ଦେଉଳ ବାରଣ୍ଡାରେ ଠିଆ ହେଲା। ପାଣି ଛାଟୁଥାଏ ସେମିତି। ଦେଉଳ ଫାଟ ଭିତରେ ପବନ ପଶି ଗୋଟାଏ ରାକ୍ଷସ ନିଶ୍ୱାସ ଛାଡ଼ିଲା ପରି ଶବ୍ଦ ହେଉଥାଏ। ସେ ଦୁଇ ହାତକୁ ଛାତି ଉପରେ ରଖି ପାପୁଲି ଦୁଇକୁ ବେକତଳେ ଗୁଞ୍ଜି ଦେଇ କାନ୍ଥକୁ ଆଉଜି ସେମିତି ଠିଆ ହେଉ ହେଉ ଆଉ ସହି ନପାରି ବସି ପଡ଼ିଲା। ସେତିକିବେଳେ ତା ଆଖିରେ କେମିତି କେଜାଣି ଟିକିଏ ନିଦ ଆସିଲା ଅତି ଆଶ୍ଚର୍ଯ୍ୟ ଭାବରେ। ବାଉଳି ଖାଇଲା ପରି ସେ ହଠାତ୍ ଚମକି ପଡ଼ି ଦେଖିଲା, କିଏ ସେ ଜଣେ ଆସି ତା ଦେହରେ ଖଣ୍ଡେ କମଳ ପକାଇ ଦେଇ ଖୁବ୍ ଜୋରରେ ପଳଉଛି। ଲତା, ଲତା! ସେ ଚିତ୍କାର କରି ଉଠିଲା। କିନ୍ତୁ ସେଠି ସେତେବେଳକୁ ଆଉ କେହି ନଥିଲେ। ସେ ସେହି ତୁଫାନରେ ଛାଇ ପରି ଲତା ଘର ଯାଏଁ ଦୌଡ଼ିଗଲା। କିନ୍ତୁ ଏ କ'ଣ? ତାଙ୍କ ଘରେ କାନ୍ଦବୋବାଳି ପଡ଼ିଛି କାହିଁକି? ଲତା ମରିଗଲା? ମିଛ କଥା। ସେ ପରା ତା ଦେହରେ କମଳ ଘୋଡ଼ାଇ ତା ଆଗେ ଆଗେ ଆସିଲା ବାହାରି। ସେ ମଲା କେତେବେଳେ? ତାର ଏ କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସମସ୍ତଙ୍କୁ ଦେଖାଇଦେଲା, ହେଇଟି ଦେଖ, ହେଇଟି ଦେଖ ମୋ କମଳ, ମୋ ଲତା ମୋତେ ଦେଇଛି। ମିଛରେ ସମସ୍ତେ ଦେଖିଲେ କମଳ ଫମଳ କିଛି ନାହିଁ, ସେ ଖାଲି ମିଛଟାରେ କମଳ ଘୋଡ଼ି ହୋଇଛି ବୋଲି କହୁଛି। ତା ପରଦିନଠୁ ସୁରଥର ଗୀତ ଆଉ ସେ ଗାଁରେ କେହି ଶୁଣିବାକୁ ପାଇଲେ ନାହିଁ, ଆଉ ତା ଖଞ୍ଜଣି ବାଜିଲା ନାହିଁ। କିନ୍ତୁ ଆଉ ଗୋଟେ ଗାଁରେ ଠିକ୍ ତା ପରଦିନ ଗୋଟାଏ ଅଦ୍ଭୁତ ଲୋକର ଆବିର୍ଭାବ ହେଲା। ଲୋକଟା କିଣିକିଣିଆ କଣ୍ଠରେ ଖଞ୍ଜଣି ବଜାଇ ଗୀତ ଗାଇ ଖାଲି ଦେହରେ ବୁଲେ। ଦୟାକରି ତାକୁ କେହି ଘୋଡ଼ାଇ ଦେବା ପାଇଁ ଚିରାମିରା କରି ଖଣ୍ଡେ ଅଧେ ଲୁଗା ଯାଚିଲେ କହେ, ମୋ ଲତା ଯେଉଁ କମ୍ବଳ ଦେଇଛି ତାଠୁ କ'ଣ ତୋ ଲୁଗା ବେଶୀ ଗରମ? ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାନ୍ତୁ। ରହୁଛି, ନମସ୍କାର।